Good morning. ଆଜି ହେଲା ମଙ୍ଗଳବାର। ଆଜି ଆପଣମାନଙ୍କୁ କାଲିର ଗୋଟେ ସିନ୍ଟେ ଦେଖାବି। ମୋର ସାନ ବେଟାର ବାର୍ଥଡେ ଥିଲା। କରୋନା ଲାଗି ତ ଆମେ ବାର୍ଥଡେ ନାଇଁ କରି। ଖାଲି ତାର ଦୁଇଟା ନ ସାଙ୍ଗ ହେଇଥିଲେ, ପାଖେ ପାଖେ ରହେସନ୍, ସେମାନଙ୍କୁ ଧରିକି କେକ୍ କାଟଲା। କେକ୍ ବି ବହୁତ କଷ୍ଟେ ମିଲଲା, ଜଣଙ୍କର ଘରୁ କେକ୍ କରି। ଆଜି ମୋର୍ ଶାଶୁର ଦେହ ଭଲ୍ ନାଇଁନ, ହେଥିର୍ଲାଗି ମୁଇଁ କିଛି ଆପଣଙ୍କୁ ଦେଖେଇ ନାଇଁ ପାରେ। ତାଙ୍କର୍ ଦେହ 2 ବର୍ଷ ଆଗରୁ ବହୁତ ସିରିୟସ୍ ହେଇଥିଲେ। କାର୍ବୋହାଇଡ୍ରେଟ୍ ବଡ଼ିରେ ବହୁତ ହେଇଯାଇଥିଲା, ଯେନ୍ଥିଲାଗି ବାଇପାପ୍ ମେସିନ୍, ଅକ୍ସିଜେନ୍ ସବୁ ଲାଗ୍ବାର୍ ଲାଗି ପଡ଼ିଥିଲା। ପୁଣି ସେଇ କଣ୍ଡିସନ୍। ଆମେ ତ ବାହାରକେ ନେଇକି ଯାଇ ନାଇଁ ପାରୁ, ହେଥିଲାଗି ଡକ୍ଟରକେ କନସଲ୍ଟ କରିକିନା ଘରେ ଏକା ସେ ବାଇପାପ୍ ମେସିନ୍ ଆଉ ଅକ୍ସିଜେନ୍ ଲଗା ହେଲା। ଆପଣମାନଙ୍କୁ ଦେଖାବି କେନ୍ତା ଲାଗିଛେ ଯେ। ଦେଖୁନ୍, ଏଟା ମୋର୍ ଶାଶୁକେ ସବୁ ମେସିନ୍ ଲାଗିଛେ, ଅକ୍ସିଜେନ୍ ମେସିନ୍, ବାଇପାପ୍ ମେସିନ୍। 2 ବରଷ ଆଗରୁ ଆଇସିୟୁରେ ବୁର୍ଲାରେ ଆଡ଼ମିଟ୍ କରାହେଇଥିଲା। ତାରପରେ ମଝିରେ ଟିକେ ଟିକେ ବାହାରିଥିଲା, ଅକ୍ସିଜେନ୍ ତ ସବୁବେଳେ ନଉଥିଲେ। ଏଇଟା ପୁଣି ଏଇଟା ଲାଗିଛେ। ଏଇଟା ମଙ୍ଗଳବାର ପୂଜା କରାହଉଛେ। ମଙ୍ଗଳବାର ପୂଜାର ଏଟା ଝୁଣା ଦିଆ ହଉଛେ। କଲସ ବସେଇକି ଆମ ଘରେ ପୂଜା। ମିତ ବାବୁ ଏଟା ପବଜି ଖେଲୁଛେ। ପୁରା ଏତ୍କି ମାହିର ଅଛେ, ସେ କେନ୍ସି ଆଡ଼େ ବି ନାଇଁ ଦେଖବାର୍। ଏବେ ଖେଲୁଛେ ଏବେ। ଦେଖୁନ୍, ଏଟା କଦଲୀ ଚିପ୍ସ କରାହଉଛେ ବେସନ ଗୋଲେଇକିନା, ବିନା ପିଆଜ ରସୁଣର ମସଲା ଦିଆହେଇଛେ, ଲୁଣ ହଳଦୀ ଦେଇକିନା ତେଲ କରେଇରେ ଛଣା ହଉଛେ ତାକେ। ଏନ୍ତାକି ଆଜି ମୁଇଁ ଆପଣମାନଙ୍କୁ ଆଉ କିଛି ଦେଖେଇ ନାଇଁ ପାରିଲି। ମୋର୍ ଶାଶୁ ପାଖେ ମୁଇଁ ତଳେ ଯାଇକିରି ବସିଥିଲି ତ, ହେଥିର୍ ଲାଗି। ଚିପ୍ସ କରାହଉଛେ। ଆଉ ବନ୍ଧାକୋବି ତରକାରୀ କରାହେଇଥିଲା ଆଜି। ଚିପ୍ସ ହେଇଗଲା ଏଇଟା। ଦେଖୁନ୍, ଏଇଟା ବନ୍ଧାକୋବି ତରକାରୀ କରାହେଇଥିଲା ଆଉ ରୁଟି କରାହେଇଥିଲା। ମଙ୍ଗଳବାର ବିନା ପିଆଜ ରସୁଣ ରନ୍ଧା ହେଇଥିଲା ମଙ୍ଗଳବାର ଯେ, ହେଥିର୍ ଲାଗି। ଆଉ ଛୁଆମାନଙ୍କର ଲାଗି ପନିର ଟିକେ ଭଜା ହେଇଥିଲା। ଏ ଦେଖୁନ୍, ଏବେ ମୋର୍ ଶାଶୁ ଟିକେ ସନ୍ଧ୍ୟା ବେଲା, ଏଇଟା ସନ୍ଧ୍ୟା ବେଲା ଭଲ୍ ହେଇଛନ୍। ଭଲ୍ ହେଇକରି ଏଇଟା ବସିଛନ୍ ସକାଲେ ବାଇପାପ୍ ଦେଲାକେ। ରାତିର ଏଇଟା ଦେଖୁନ୍, ଚନା ତରକାରୀ ଆଉ ରୁଟି କରାହେଇଥିଲା।